ଦମଦାର ଆକ୍ସନ ଫିଲ୍ମ ଫାଇଟର ବର୍ତ୍ତମାନ ଏକ ବଡ଼ ବିବାଦରେ ଛନ୍ଦି ହୋଇପଡ଼ିଛି। ହ୍ରିତିକ ରୋଶନ ଏବଂ ଦୀପିକା ପାଦୁକୋନ ଅଭିନୀତ ଏହି ଚଳଚ୍ଚିତ୍ରରେ ବାୟୁସେନା ଯୁଦ୍ଧ ବିମାନ ପାଇଲଟଙ୍କ କାହାଣୀ ଚିତ୍ରିତ ହୋଇଛି। ଫିଲ୍ମର ଏକ ଦୃଶ୍ୟରେ ହ୍ରିତିକ ଏବଂ ଦୀପିକା ବାୟୁସେନା ୟୁନିଫର୍ମ ପିନ୍ଧି ପରସ୍ପରକୁ କିସ୍ ଦେଇଥିବା ନଜର ଆସିଥିଲେ। ବର୍ତ୍ତମାନ ଆସାମରେ ପୋଷ୍ଟ ହୋଇଥିବା ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର ସୌମ୍ୟଦୀପ ଏହି ଦୃଶ୍ୟକୁ ବିରୋଧ କରି ଷ୍ଟାରକାଷ୍ଟ ଏବଂ ନିର୍ଦ୍ଦେଶକଙ୍କୁ ନୋଟିସ୍ ପଠାଇଛନ୍ତି। ୱିଙ୍ଗ କମାଣ୍ଡର ସୌମ୍ୟଦୀପ କହିଛନ୍ତି ଯେ ହ୍ରିତିକ ରୋଶନ ଏବଂ ଦୀପିକା ପାଦୁକୋନଙ୍କ କିସ୍ ସିନ୍ ବାୟୁସେନା ୟୁନିଫର୍ମ ପ୍ରତି ଅପମାନ। ବାୟୁସେନା ୟୁନିଫର୍ମ କେବଳ କପଡ଼ା ନୁହେଁ, ଏହା ଆମ ଦେଶକୁ ସୁରକ୍ଷା ଦେବା ପାଇଁ ବଳିଦାନ, ଅନୁଶାସନ ଏବଂ ନିରନ୍ତର ଉତ୍ସର୍ଗର ସଂକେତ ଅଟେ। ଏହି ସିନ୍ରେ ଅଭିନେତାମାନଙ୍କୁ ଭାରତୀୟ ବାୟୁସେନାର ସଦସ୍ୟ ଭାବେ ଦେଖିବାକୁ ମିଳିବ। ୟୁନିଫର୍ମରେ ଏହା କରିବା ତାଙ୍କ ପାଇଁ ଭୁଲ ଅଟେ। ଆଇନଗତ ବିଜ୍ଞପ୍ତି ଦର୍ଶାଯାଇଛି ଯେ ଏହି ପବିତ୍ର ପ୍ରତୀକକୁ ଫିଲ୍ମରେ ରୋମାଣ୍ଟିକ କୋଣ ଦେଖାଇବା ଭୁଲ ଅଟେ। ଏହା ଆମ ଦେଶ ସେବାରେ ଅଗଣିତ ସୈନିକଙ୍କ ଦ୍ୱାରା ନିଆଯାଇଥିବା ବଳିଦାନର ସମ୍ମାନକୁ ହ୍ରାସ କରେ, ଯାହା ଆମ ସୀମାକୁ ସୁରକ୍ଷା ଦେଉଥିବା ଲୋକଙ୍କୁ ଦିଆଯାଇଥିବା ଦାୟିତ୍ୱ ବିରୁଦ୍ଧରେ ଏକ ବିପଜ୍ଜନକ ଉଦାହରଣ ସୃଷ୍ଟି କରିପାରେ। ୱିଙ୍ଗ କମାଣ୍ଡର ସୌମ୍ୟଦୀପ ଏହି ଦୃଶ୍ୟକୁ ହଟାଇବା ପାଇଁ ଫାଇଟର ନିର୍ମାତାଙ୍କୁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।